ଯାଉଛନ୍ତି, ସିଏ ବି ହଇରାଣ।
ମରୁଛନ୍ତି ଖାଇବା ସକାଶେ ମାରେ।
ଏଠି ପନିପରିବା ସବୁ ରେଟ୍ ଆକାଶ ପାତାଳ। ତ ନିହାତି ଏବେ 1000 ଘଣ୍ଟା ଫୁଲଫିଲ୍ ମୋର କରିଦିଅନ୍ତୁ ଜଲ୍ଦି ଜଲ୍ଦି ଦେଖିକି ଟିକେ ଭିଡ଼ିଓଟିକୁ। ବହୁତ ସୁନ୍ଦର ଦେଖାଯାଉଛି ଦେଖିଲେ, ପୁରା ବ୍ୟୁଟିଫୁଲ୍, ଗ୍ଲୋରିୟସ୍। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପାଗ ଆଜି ଖରା ଟିକେ ଟିକେ ହାଲକା ହାଲକା ହେଉଛି ଆଉ ବର୍ଷା ପାଗ ଉଠେଇଛି। ତାପରେ ଗୋଟେ ସୂର୍ଯ୍ୟବାବୁଙ୍କର ଦର୍ଶନ କରିନିଅନ୍ତୁ। ବର୍ଷା ପାଗ ଯେହେତୁ ଦେଇଛି ଟିକେ ବର୍ଷା ପାଗ, ତ ବାଦଲ ଟିକେ ସୂର୍ଯ୍ୟବାବୁଙ୍କୁ ପୁରା ଘୋଡ଼େଇ ଦେଉଛି। ପାଗ ପୁରା ଆଜି ମାନେ ଦେଖନ୍ତୁ, ପୁରା ସୁଲସୁଲିଆ ପବନ କେମିତି ଦେଉଛି ଦେଖୁଛନ୍ତି ତ? ପୁରା ଗ୍ରିନେରୀ ଗ୍ରିନେରୀ ସବୁ ଦେଖାହେଉଛି, ପୁରା ହାଲକା ହାଲକା ସୂର୍ଯ୍ୟ ମହାପ୍ରଭୁ ଦେଖାହେଉଛନ୍ତି। ଆମ ବୋଉ ତାର ଦେଖନ୍ତୁ ଲାଗି ପଡ଼ିଲାଣି ତାର କାମରେ। ଦେଖନ୍ତୁ, ପରିବା କଟାକଟି ଚୁଲି ପାଖରେ ବସି, ମାନେ ଘର ଭିତରେ ବସି ବୋଉ ମୋର ପରିବା କାଟରେ ବ୍ୟସ୍ତ। ଆଉ ଆପଣଙ୍କୁ ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମୋତେ କରନ୍ତୁ। ଆଉ ନିହାତି ଏବେ 1000 ଘଣ୍ଟା ଫୁଲଫିଲ୍ ମୋର କରିଦିଅନ୍ତୁ ଜଲ୍ଦି ଜଲ୍ଦି ଦେଖିକି ଟିକେ ଭିଡ଼ିଓଟିକୁ। ମୋ ବୋଉ ତାର ସେଠି ପନିପରିବା କଟାକଟି କରୁଛି। ସକାଳୁ ଆମର କିଛି ବନା ହେବ ବୋଲି ଖାଦ୍ୟ ଯୋଗାଡ଼ ଯନ୍ତ୍ର ଚାଲିଛି। କ'ଣ କାଙ୍କଡ଼, ଆଳୁ, କଦଳୀ ମିଶା ହେଲାଣି, କ'ଣ ମିକ୍ସ ଗୋଟେ ହେଲାଣି, ଚାଲିଛି। ଆଉ ମା କ'ଣ କହୁଛୁ? କ'ଣ କହୁଛୁ?
ଡାକୁଛି ନନା, ସଉଦା ରଖିବାକୁ ସଉଦା।
ନନା ଆଇଲେଣି। ପୁରା ଭୟଙ୍କର ଚିଠା ରେଟ୍, ମାନେ ପନିର ଯୋଉ ସବୁ ସଉଦା।
ଖାଇବ ସଉଦା ଖାଇବାକୁ ତ।
ଡାଲି 2 କିଲୋକୁ 234 ଟଙ୍କା ହେଲେ 117 ଟଙ୍କା ଲେଖା ପଇଲା ଡାଲି କିଲୋ।
କିଲେ ଆଣିବାକୁ।
ହରଡ଼ ଡାଲି କିଲୋ।
ହରଡ଼ ଡାଲି 170।
କିଲେ ଆଣିବାକୁ କିଲେ।
ଆରେ ଦି ଧନିଆ 120 ଟଙ୍କା ହେଲା।
117 କିଲୋ।
ଫ୍ରିଡ଼ମ୍ ଲିଟର ଆମର ଏଠି 190 ଟଙ୍କା ହେଲା। ସୋରିଷ ତେଲ 190 ଟଙ୍କା। ଆଉ ଚିନି ହେଉଛି 174 ଟଙ୍କା ନେଲା 3 କିଲୋକୁ। ଆପଣ ହିସାବ କରନ୍ତୁ କେଜି କେତେ ପଇଲା। ଚାହା ହେଲା 250 ଟଙ୍କା।
250 ଟଙ୍କା।
ହୁଁ।
ଦେଖିବା 250 ଖଣ୍ଡେ।
ଏସବୁ ରେଟ୍ ସବୁ ପଡ଼ିଛି, ଭୟଙ୍କର ରେଟ୍। ଆରେ ସେ ବନ୍ୟା ବାତ୍ୟାରେ ଲୋକ ଭାସିବେ ନା ଏଇ ଜିନିଷ ରେଟ୍ରେ ଲୋକ ଖାଇବେ? ଖାଇବାକୁ ହଇରାଣ, ପ୍ଲସ୍ ବନ୍ୟା ବାତ୍ୟାରେ ଭାସି ଯାଉଛନ୍ତି, ସିଏ ବି ହଇରାଣ।
ମରୁଛନ୍ତି ଖାଇବା ସକାଶେ ମାରେ।
ଏଠି ପନିପରିବା ସବୁ ରେଟ୍ ଆକାଶ ପାତାଳ ଛୁଆଁ। ଆଉ ପନିପରିବା ତ କାଙ୍କଡ଼ କିଣିବୁ 90 ଟଙ୍କା, କଲରା କିଣିଲେ 100 ଟଙ୍କା, ବାଇଗଣ କିଣିଲେ 100 ଟଙ୍କା। ଯାହା ପନିପରିବା କିଣିଲେ ବି ପଇସା। ଆଉ ସଉଦା କେଉଁଠୁ ଆସିବ? ସଉଦା କେଉଁଠୁ ଆସିବ ବାହାରୁ? କ'ଣ ଉଇ ହେଇଯାଉଛନ୍ତି ପିଢ଼ା ଦିହରେ? ଆରେ ଏଇଟା ସବୁ ଖାଇଗଲେଣି ଉଇ ସବୁ।
ସବୁ ଖାଇଗଲେ।
ଏ ଯୋଉ ଘରେ ରହୁ, ଚାଳ ଘରେ ସେ ଯୋଉ ଉଦା ରହୁନି, ସେଇଥିପାଇଁ ନା ସବୁ ହେଇଯାଉଛନ୍ତି ଆଉ ନା। ବାପାରେ, ଉଇ ଏକଡ଼ ନଡ଼ିଆ ଘରେ ସବୁ ଥୁଆ ହେଇଥିଲେ, ଇଏ ମଧ୍ୟ ଉଇ ହେଇଗଲାଣି ବା। ବୋଉ ମୋର ଏଇନା କ'ଣ ଟିକେ ଭଜାଭଜି କରିବ, ଖିଆ ପିଆ ହେବ, ଭୋକ କଲାଣି। ଏଇ ଟିକେ ଭଜାଭଜି ହେଲା ପରେ ଅନ୍ନ ଖିଆ ହେବ ଆଉ। ପଖାଳ ଭାତ ଖିଆ ହେବ। ଏପର୍ଯ୍ୟନ୍ତ ହେଲା ନା ନାହିଁ ଆଉ ଦେଖେ। ହଁ, ହେଇ ଆସିଲାଣି, ଉଷୁମ ଉଷୁମ ଟିକେ ହେଇଯାଇଛି। ଉଷୁମ ଉଷୁମ କାଟିଦେ, ମୁଁ ଭାତ ବାଢ଼ି ସାରିଲି, ପଖାଳ ଦିଟା ଖାଇଦେବା। ଆଉ ଖାଇଦେବା ଟିକେ ଉଷୁମ ଉଷୁମ ପଖାଳ, ଅରୁଆ ପଖାଳ। ଜୟ ଶ୍ରୀ ଜଗନ୍ନାଥ। ସିଝିଲାଣି କଦଳୀ। ଡାଲି କ'ଣ ହେଇଛି? ଡାଲି କ'ଣ ହେଇଛି? ଡାଲି ବହୁତ ଦିନ ଯେଉଁ ରହିଗଲା, ସେଇଥିପାଇଁ ନା ସବୁ ଡଷ୍ଟ ହେଇଯାଇଛି। ଏ ଡବାରେ ପୁରା ରଖିଦେବୁ ପୁଣି ନା କି? ଡାଲି ଯେଉଁ ଆସିକି ଘରେ ରହିଯାଉଛି, ସେଗୁଡ଼ା ସବୁ ମାନେ ଡଷ୍ଟ ହେଇଗଲାଣି ରହିକିନା। ସାରଦ ବୁଟ ଡାଲି ସବୁ ପାଚୁଥିଲା, ବୁଟ ଡାଲି। ଚୁଲି ଆମର ଲାଗିଛି, ଏପର୍ଯ୍ୟନ୍ତ ହେଇନି, ଅନ୍ନ ବସିଛି ହାଣ୍ଡି। ଭୃଷଙ୍ଗ ପତ୍ର ଦୁଇଟା ଆମେ ଛିଣ୍ଡେଇକି ଆଣିଲି, ବଢ଼ିଆ ସେ ଧୋଇ ଦେଇ ନେଇ ଦେଖନ୍ତୁ। ଭୃଷଙ୍ଗ ପତ୍ର ଦୁଇଟା ଆମର ଏ ଗଛରୁ ଛିଣ୍ଡେଇଲି, ସାନ ଯେଉଁ ଗଛଟା ଅଛି। ତ ବୋଉକୁ ଟିକେ ମୁଁ ଦେଇଦେବି। ନେ ବୋଉ, ରଖ, ଆକୁ ରଖ। ବର୍ତ୍ତମାନ ଯେଉଁ ଜିନିଷ ଆମର ବନା ହେବ, ସେଥିପ୍ରତି ଧ୍ୟାନ ଦେଇ ଆମେ ଆଗେଇ ଚାଲିଛୁ। ସବୁ ଜିନିଷ ମଧ୍ୟ ମୁଁ ଯୋଗାଡ଼ କରିସାରିଲିଣି। ବହୁତ ଭାତ କାଢ଼ୁଥିଲା, ଦେଖନ୍ତୁ, ଭାତ ଏଠି ଗଳା ସରିଗଲାଣି। ସେଥିପ୍ରତି ମସଲା ମଧ୍ୟ ପ୍ରିପାରେସନ୍ କରିସାରିଲି। ଦେଖନ୍ତୁ, ପିଆଜ ଦୁଇଟା ବଡ଼ ବଡ଼ କଟା ହେଇଯାଇଛି, ଆଉ ଧନିଆ, ପାନମଧୁରୀ, ତା ସହିତ ରସୁଣ, ଶୁଖିଲା ଲଙ୍କା, ଜିରା, ଇଏ ବଟା ହେଇକିନା ଆସିବ। ଦେଖନ୍ତୁ, ଇଏ ଆମର ଗ୍ରାଇଣ୍ଡରରେ ପଶିଗଲା। କ'ଣ କ'ଣ ପଶିଲା ଦେଖନ୍ତୁ: ବୁଟ ଡାଲି, ଶୁଖିଲା ଲଙ୍କା, ଟିକେ ନାକୁରୁ ଜିରା, ରସୁଣ, ହଳଦୀ ଆଉ ଲୁଣ। ଇଏ ଟୋଟାଲ୍ ଗ୍ରାଇଣ୍ଡିଙ୍ଗ ହେଇକିନା ସବୁ ଏଇନା ଆସିବ। କିଛି ଅଦା ପକେଇକି ବାଟି ଆଣିବା ହେଲା। ମସଲା ଦେଖନ୍ତୁ ଆମର ରେଡ଼ି ହେଇଗଲାଣି ସବୁ ଜିନିଷ। ହଳଦୀ, ଲୁଣ ଆଉ ଅଦା ଦୁଇଟା ପଡ଼ିକି ଇଏ ମଧ୍ୟ ବଟା ହେଇକି ଆସିବ। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ହଳଦୀ, ଲୁଣ, ଜିରା, ପାନମଧୁରୀ, ଧନିଆ ଏ ବଟା ହେଇକି ଆସିବ। ସବୁ ବଟା ବଟି କରିଦେଇ ନେଇଗଲି ସବୁ ଜିନିଷ। ମୋ ପାଖରେ ଇନଷ୍ଟ୍ରୁମେଣ୍ଟ ସବୁ ଥିବ। ଦେଖନ୍ତୁ, ବୁଟ ଡାଲି ବଟା ହେଇ ପଳେଇ ଆସିଲା। ଏଥିରେ ତ ଲୁଣ ହଳଦୀ ସବୁ ପଡ଼ିଯାଇଥିଲା, ଜିରା ରସୁଣ ବଟା ହେଇଥିଲା। ଏବେ ଏଥିରେ ପଡ଼ିବ। ଏବେ ଏଥିରେ ପକେଇଥିବା କଟା ହେଇଥିବା ପିଆଜ ଆଉ କିଛି ଭୃସଙ୍ଗ ପତ୍ର କଟା ହେଇଥିବା। ଓକେ, ଜିରା ବଟା ହେଇଥିଲା, ଟିକେ ଗୋଟା ଜିରା ଖାଲି ହାଲକା ପକେଇବା ବାସ୍ନା ପାଇଁ। ମସଲା ବଟା ହେଇକି ରେଡ଼ି। ଆଉ ଭଲ ଭାବେ ଏଇନା ମିଶ୍ରଣ ୟା ମଧ୍ୟରେ କରିଦେବା ହେଲା। ପୁରା ବଟା ହେଇକି ଯେଉଁ ଆସିଛି ଦେଖନ୍ତୁ, ଏଇଟା ଖଦ ଖଦଟା ରହିବା କଥା, ଯେହେତୁ ଗ୍ରାଇଣ୍ଡରରେ ଆମେ ବାଟିଲେ, ତେଣୁକରି ଟିକେ ପତଳା ହେଇଯାଇଛି। ଆମର ଆଳୁ କେତେ ବାଟ ସିଝିଗଲାଣି ଟିକେ ପ୍ରଥମେ ଦେଖିଦେବା। ଓ ଭାଇରେ, ଖାଲି ତ ବାମ୍ଫମୟ ଖାଲି। ଆଉ ଆଳୁ କେତେ ସିଝିଲାଣି? ଆଳୁ ସିଝୁଛି ବର୍ତ୍ତମାନ। ଆଉ ହଉ ସିଝୁ। ମସଲା ଆସିଲା, ସ୍ପେଶାଲ ମସଲା କ'ଣ ଆସିଲା ଦେଖନ୍ତୁ, ଖାଲି ଡାଲଚିନି ଆଉ ଗୁଜୁରାତି। ଇଏ ନା ଏଥିରେ ଗୁଣ୍ଡ ହେବ ପୁରା ଶିଳ ଦେହରେ ଛେଚା ହେଇକି। ପ୍ରଥମେ ଜାଳ ନେଇକି ପକେଇକି ସାରିଲା ପରେ ଯାଇ କୁଟିବ। ଆଉ ଜାଳ ଆମର ସବୁ ଏଠି ପାଲ ଗୁଡ଼ା ହେଇକି ରହିଛି ଜାଳ।
ଘରେ ଯେଉଁ ଧୂଆଁ ହେଉଛି, ଧୂଆଁରେ ମଧ୍ୟ ସେ ଚୁଲିଟାକୁ ଜାଳିବା ବହୁତ କଷ୍ଟକର ହେଉଛି। ତ ଜଳେଇ ଦେଇ ବସେଇ ଦେଇ ପଳେଇଲି। ବର୍ତ୍ତମାନ ବୋଉ ମୋର କୁଟାକୁଟି ଦେଖନ୍ତୁ ଆରମ୍ଭ କଲା। ହେଲା, ତା ପୁଣି କେଉଁଥିରେ ନା ଶିଳରେ ନା କ'ଣ? ଥଣ୍ଡା ପାଣିରେ ଛଡ଼େଇ ଦେବୁ ଚୋପା ଆଳୁର। ଆଉ ବର୍ତ୍ତମାନ କଢ଼େଇ ଦେହରେ ପକାଇଦେବା ଆମେ କିଛି ଅଏଲ୍। ବର୍ତ୍ତମାନ ଇଏ ଛଣାଛଣି ଆମର ହେବ। ତେଲ ପକାଇ ଦେଇଛି। ବୋଉ ତାର ସେଠି ମୋର ଆଳୁ ଛଡ଼େଇଲେଣି, ଦେଖିପାରୁଥିବେ। ପୁରା ସିଝି ଯାଇଛି ଆଳୁ ପୁରା ଭୟଙ୍କର ଭାବେ। ମସଲା ମସଲି ସବୁ ବାଟି ବୁଟିକିନା ରେଡ଼ି କରିଦେଇ ମୁଁ ରଖିଛି। ଦେଖନ୍ତୁ, ମସଲା ଥୁଆ ହେଇଛି, ଖାଲି ଛଣା ହେବ ଏଇନା। ଚାଲନ୍ତୁ, ପ୍ରଥମେ ଆକୁ ନେଇକି ଯିବା, ସବୁ ବଡ଼ ବଡ଼ କରିକି ଆମେ କରିବା, କାରଣ ଏ କ'ଣ ହେବ ଦେଖନ୍ତୁ, କ'ଣ ଆଜି ହେଉଛି। ସୁନ୍ଦର ଆମେ ସବୁ ସାଇଜ୍ କରିକି ଏ ଚାରି ଚାରିଟା ଛାଣିବା ଆଉ ହେଲା। ଏଇ ସାଇଜ୍ର ଇଏ ପୁରା ବଢ଼ିଆ ଆସିକିନା ଆମର ତେଲରେ ଇଏ ହେବ। ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରିବେ, ଯେଉଁ ଫୁଲୁରି କୁହନ୍ତି। ଫୁଟୁଛି, ଆକୁ ବର୍ତ୍ତମାନ ନେଉଟେଇବା କାର୍ଯ୍ୟକ୍ରମ କରିବା। ବଢ଼ିଆ ସେ ନେଉଟେଇ ନେଉଟେଇ ବଡ଼ ବଡ଼ କରି ଛାଣିବା ପୁରା। ନା ବେସନ ନା ସୁଜି ନା କିଛି ନାହିଁ, ଓନ୍ଲି କେବଳ ବୁଟ ଡାଲି। ଆଉ କିଛି ପଡ଼ିଲେ କି? ଆଉ କିଛି ପଡ଼ିଲାନି। ପୁରା ଦେଶୀ ତରିକାରେ ପୁରା ବନା ହେଉଛି। ପୁରା ଯେଉଁଟା ଘରେ ଲୋକ ଏମିତି ବନେଇ ପାରିବ, ପୁରା ସିମ୍ପଲ୍ ସାଦା ସିଧା ପୁରା। ଛାଣିଲେ ଆମର ଇଏ ହେଇଗଲାଣି। ଆକୁ ଆମେ ବର୍ତ୍ତମାନ ଏଇନା କାଢ଼ିଦେବା। ସୁନ୍ଦର ଭାବେ ଦେଖନ୍ତୁ ହେଇଗଲାଣି, ଦେଖୁଛନ୍ତି ତ? ଏଇଭଳିଆ ଗୋଟା ପରେ ଗୋଟା ସବୁ ଏମିତି ନେଇକି ଗୁଳା କରିକି ଦେଖନ୍ତୁ, ସେ ଗୁଳା କରିବେ, ନହେଲେ ଆପଣ ଚତୁରେଇକି ସେଠି ପିଆଜି ଭଳିଆ କରିକି ସୁନ୍ଦର ଭାବେ ଗୋଲେଇକିନା ତେଲ କଡ଼ାରେ ନେଇକି ଛାଡ଼ିଦେବେ। ଏଥର ଟିକେ ଅଧିକ ପକେଇକି ଛାଣିବା। ବଢ଼ିଆ ସେ ଛଣାଛଣି ଆମର ଚାଲିଛି, ଦେଖିପାରୁଥିବେ। ଆକୁ ବର୍ତ୍ତମାନ ପିଠା ଖଡ଼ିକାରେ ନେଉଟେଇ ଦେବା। ତାପରେ ଆମର ଡାଲଚଟୁରେ ଏହାକୁ ମାନେ କାଢ଼ିବା, ଛାଣିବା। ଛଣା ଚାଲିଛି, କିନ୍ତୁ ମୋର ଖାଇବାରେ ବ୍ୟସ୍ତ। ମୁଁ ଟିକେ ଚାଖିଦେଲି ଗୋଟେ, କେମିତି କ'ଣ ଆଉ କେମିତି କ'ଣ ହେଇଛି। ପୁରା ପରଫେକ୍ଟ। ପୁରା ବାସ୍ନା କିନ୍ତୁ ହେଉଛି, ହେଇ ଆସିଲାଣି ହେଲା। ଆଉ କିଛି ଏମିତି ପକେଇ ଦେଇଛି, ତାକୁ ମଧ୍ୟ ଏଣେ ମୁଁ ନେଉଟେଇବି। ହେଲା, ସରିଗଲା ଆମର ଏଇଟା ଲାଷ୍ଟ ହେଲା। କାଢ଼ି କୁଡ଼ିକି ବନେଇବା ଆଉ ପୁରା ଶାନଦାର। ଓକେ, ପୁରା ମଖନ। ବର୍ତ୍ତମାନ ତେଲ ଅଛି, ମସଲା ବି ମୋ ହାତରେ ଅଛି, ପକେଇଦେବା। ମସଲା ଦେହରେ ଆମର ସବୁ କିଛି ପଡ଼ିଯାଇଛି, ଲୁଣ ହଳଦୀ ପଡ଼ିଯାଇଛି, ଖାଲି କଷା ହେବ। ଖୁବ୍ ଭଲ ଭାବେ କଷିବା, ପୁରା ସଫିସିଏଣ୍ଟ କଷା ଟିକେ ହେବ। କାଶ୍ମୀର ଚିଲି ଟିକେ ପଡ଼ିବ, କଷିଦେବା। ଦେହରେ କାଶ୍ମୀର ଚିଲି ପକେଇକି ଟିକେ କଲରଫୁଲ୍ କରିବା। ଆପଣ ଦେଖୁଥିବେ, ଛଣା ହେଇଯାଇଛି, ପୁରା ଛଣା ହେଇକି ରହିଲା। ତା ସହିତ ଏଠି ଆମର ସିଝା ଆଳୁ ମଧ୍ୟ ରହିଛି, ଦେଖନ୍ତୁ ହେଲା। ଆଉ ସେଥିମଧ୍ୟରେ ମସଲା ମଧ୍ୟ ପୁରା କଷା ଚାଲିଛି। ପୁରା ମସଲାଟା ପୁରା ଏଇନା ବଢ଼ିଆ ଭାବେ କଷିବାକୁ ପଡ଼ିବ, କାରଣ ଯେତେ ଭଲ ମସଲା କଷିବେ, ଫ୍ଲେଭରଟା ସେତେ ବାହାରିକି ଆସିବ। ମୁଁ ଯେଉଁ କୁଟା ହେଇକି ଯେଉଁ ମସଲା ଆସିଛି, ଡାଲଚିନି ଆଉ ଗୁଜୁରାତି, ୟା ଦେହରେ ପକେଇକି କଷିବା। ମୁଁ କ୍ୱାଣ୍ଟିଟି ଦେଖିକି ପକେଇବେ। ଆଉ ମସଲା ପୁରା ବଢ଼ିଆ ସେ କଷା ଚାଲିଛି। ପାଖାପାଖି ଆଉ 5 ବର୍ଷ ଖଣ୍ଡେ ଲାଗିବ ମସଲାଟା। ଆମର ସିଝା ଆଳୁ, ମଟନ୍ ପିସ୍ ଆଳୁ ପୁରା, ବୁଝୁଛନ୍ତି ତ? ଭଲ ଭାବେ ଆଗରେ କଷିଦେବା। ଏଟା ସବୁ ମିକ୍ସ ମସଲା, ବୁଝିପାରିଲେ? ଆପଣ ଦେଲେ ଅଲଗା ଅଲଗା କରିପାରିବେ, କିନ୍ତୁ ମିକ୍ସ ଗୋଟେ ଅଲଗା ଥାଏ। ଆଉ ଆଳୁ ସିଝେଇ ମାନେ ମସଲାଟାକୁ ମିକ୍ସ ବାଟିବେ, ତାର ଗୋଟେ ସ୍ୱାଦ ଅଲଗା ପ୍ରକାର ଆସିବ। ସିଝା ଆଳୁରେ ମିକ୍ସ ମସଲାଟା ବଢ଼ିଆ ସବୁଠାରୁ ଗଲାଣି। ଏବେ ଆମେ ଦେବା ୱାଟର, ଏ ବୁଟ ଡାଲି ଯେଉଁ ୱାଟର। ବୁଟ ଡାଲି ପାଣି ଦେଲି ଏଥିପାଇଁ, କାରଣ ଗ୍ରେଭିଟା ଟିକେ ବହଳ ହେବ। କାରଣ ଟମାଟୋ ପକେଇବି, କାରଣ ଟମାଟୋ ଏଥିପାଇଁ ଲେଟ୍ରେ ପକାଉଛି, ଟିକେ ଖଟା ଫ୍ଲେଭର୍ ଆସିବ ବୋଲି। ମୁଁ ପଛରେ ରଖିଥିଲି ପକାଇବା ପାଇଁ, ଟିକେ ଖଟା ଖଟା ଫ୍ଲେଭର୍ ଆସିବା ପାଇଁ ଟମାଟୋକୁ ପଛରେ ପଡ଼ିଲା, ପୁରା ଗୁଣ୍ଡ ଗୁଣ୍ଡ ହେଇକି ହେଲା। ଭଲ ଭାବେ ଗୋଳେଇବା, ଖାଲି ଫୁଟିଲେ ମାନେ ଆମର ହେଲା, କାହିଁକିନା ସିଝା ଆଳୁ ଆଉ କଷି ହେଇଯାଇଛି ମସଲା ପୁରା ବଢ଼ିଆ ସେ, ଖାଲି ଫୁଟିବ। ଟିକେ ଜଲ୍ଦି ଜଲ୍ଦି ଫୁଟିବ, ହେଇଯିବ। ଆଉ ଆମର ବନେଇକିନା ଅଲରେଡ଼ି ରେଡ଼ି ହେଲା, ଆଉ ଟେନସନ୍ କିଛି ନାହିଁ। ଫୁଟୁଛି ଦେଖନ୍ତୁ କିନ୍ତୁ ଭୟଙ୍କର ଭାବେ। ବର୍ତ୍ତମାନ ଆମର ବନେଇକିନା ରେଡ଼ି ହେଇଗଲାଣି। ଆଉ ଡେରି ନକରି ଆମେ ଏଥିରେ ପକେଇଦେବା। ଦେଖନ୍ତୁ ପିଆଜି ଫୁଟୁଛି କେଉଁ ଭଳିଆ ଦେଖୁଛନ୍ତି ତ, ପୁରା ବହୁତ ସମୟରେ ଫୁଟିଲାଣି। ବର୍ତ୍ତମାନ ପିଆଜି ପକେଇ ତ ଫାଇନାଲି ଦେଖନ୍ତୁ ଆମର ପୁରା ବନେଇକିନା ଗ୍ରେଭି କେମିତି ଦେଖାଯାଉଛି ଦେଖୁଛନ୍ତି, ପୁରା ମସ୍ତ ଗ୍ରେଭି ପୁରା ଦେଖାଯାଉଛି। ସିଝା ଆଳୁ ଯେମିତି ଦେଖାଯିବା କଥା ସେଇଭଳିଆ ଦେଖାଯାଉଛି। ଏବେ ମୁଁ ପକେଇବା ବାହାରିଲା ବେଳକୁ ବାହାରେ ବର୍ଷା ପକେଇଲାଣି, ବହୁତ ଦୌଡ଼ିଲାଣି। କି ବର୍ଷା! ମୋ ଗାମୁଛା ତୋଳି ଦେ, ମୋ ଗାମୁଛାକୁ ସବୁ ତୋଳି ଦେ, ଆଉ ଯାହା ଓଦା ଅଛି ଛାଡ଼ିଦେ। ବର୍ଷା ଆରମ୍ଭ ହେଇଗଲା ଦେଖନ୍ତୁ, ପୁରା ଧୁଆଁଧାର ବର୍ଷା। ସମସ୍ତେ କେଉଁଠି ଥିଲେ? ଏକା ଟାଇମ୍ରେ ବର୍ଷା ହେଲା, ସବୁ ବାହାରିଲ। ହଉ, ବର୍ଷା ଥିଲା, ସମସ୍ତେ ଏକା ସାଙ୍ଗେ ବାହାରିଲେ। କ୍ୟାମେରା ଦେଖନ୍ତୁ, ପାଣି ପଡ଼ିଯାଉଛି କ୍ୟାମେରାରେ। ବର୍ଷା ଆରମ୍ଭ ହେଲେ ଚାଲ, ଆମର ରୋଷେଇ କରୁଛୁ ଏଠି, କ'ଣ କରିବା। ଏଥିରେ ସବୁ ଯାକ ଆମର ଯେଉଁ ପିଆଜି ପକେଇଦେବା, ବୁଟ ଡାଲି ପିଆଜି ପଇଲା। ଓହୋ ହୋ, ଲାଇନ୍ ବି ପଳେଇଲା ଦେଖନ୍ତୁ, ପଇଲା ତ ଲାଇନ୍ ଗଲା। ବଢ଼ିଆ ସେ ପଡ଼ିଗଲା। ଆକୁ ଟିକେ ନାକୁରୁ ହାଲକା ଖାଲି ଗୋଳେଇ ଦେବା, ଟିକେ ଗୋଳେଇ ଗାଳେଇ ଦେଇ ଛାଡ଼ିବା ଫୁଟିବା ପାଇଁକି। ଉପରେ କ'ଣ ପକେଇବା? ଯେଉଁ ଲମ୍ବା ଲମ୍ବା ଧନିଆ ପତ୍ର, ଯେଉଁ ପୁରା ହାଇବ୍ରିଡ଼ ଧନିଆ ପତ୍ର ଆମେ ୟା ଦେହରେ ପକେଇବା। ହାଇବ୍ରିଡ଼ ଧନିଆ ପତ୍ର ଟିକେ ସିଝିବ ନା ଆ ଦେହରେ। ଦେଖନ୍ତୁ ପଡ଼ିଗଲା, ଆକୁ ଗୋଳେଇ ଦେବା। ଆଉ ଫ୍ଲେଭରଫୁଲ୍ ଆସିବ, ବଢ଼ିଆ ବି ମଧ୍ୟ ଲାଗିବ ପୁରା ଖାଇବାକୁ, ପୁରା ଚକମାଚୁର ଖାଇବି ପୁରା ଭୟଙ୍କର ଲାଗିବ ଆପଣ। ରେଡ଼ି, ଏବେ ସବୁ ବଢ଼ା ବଢ଼ି ହେବ। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, ପୁରା ବ୍ୟୁଟିଫୁଲ୍, ଗ୍ଲୋରିୟସ୍, ଗର୍ଜିୟସ୍। ଚାଲ ପ୍ରଥମେ ନନାଙ୍କ ପାଇଁ ବାଢ଼ିଦେବା। ନନାଙ୍କ ପାଇଁ ଭାତ ଅଲରେଡ଼ି ପଳେଇଲାଣି।
ପିଆଜି ଝୋଳ।
ପିଆଜି ୱିଥ୍ ଝୋଳ ତ ନନାଙ୍କ ପାଇଁ ଦିଆ।
ମା ତ ଖାଇସାରିଲାଣି।
ମା ଖାଇସାରିଲାଣି ତ ବେଳେବେଳେ ଖାଇଦେଲା। ଆମର ତ ଆସି 2ଟା ବାଜିଲାଣି, 1:40 ହେଲାଣି। ଏବେ ବର୍ତ୍ତମାନ ମୋ ପାଇଁ ବଢ଼ା ବଢ଼ି ଚାଲିବ, ଏକା ସାଙ୍ଗରେ ଯିବ। ଓହୋ ଭାଇ, ମୋର ରେଡ଼ି, ବାକି ରହିଲା ଆଉ ପୁରା ଦେଶୀ ତରିକାରେ ବନା ହେଇଛି, ଦେଖିପାରୁଥିବେ ପୁରା ମଖନ ଭଳିଆ ଦେଖାଯାଉଛି ଭାଇରେ, କୁହନି ଭାଇ କିଛି। ଆଉ ସିଧା ଆମେ ବସି ପଡ଼ିବା, ଲ୍ୟାଣ୍ଡଫଲ୍ ଆମେ ନିଜେ ବସି କରିବା। କାହା ଦେହରେ? ଆଜିର ରେସିପିରେ ବୁଟ ଡାଲି ପିଆଜି। ପୁରା ଗରମ ଗରମ ବାମ୍ଫ ବାହାରୁଛି, ଦେଖୁଛନ୍ତି କେମିତି ପୁରା ଗରମା ଗରମ ପୁରା ବାମ୍ଫ। ତ ସେ ଗୋଟେ ପିଆଜ ଆଣି ଥୋଇଦେବା ଏଇଠି। ବାମ୍ଫ ବାହାରୁଛି ଦେଖନ୍ତୁ, କେତେ ଜୋର ବାମ୍ଫ ଦେଖୁଛନ୍ତି, ପୁରା ତଟକା ତଟକା। ଜୟ ଶ୍ରୀ ଜଗନ୍ନାଥ। ଓହୋ, କ'ଣ ଲାଗୁଛି, ପୁରା ମଖନ ପୁରା। ଖାଇକି ପୁରା ଆମେ ଉଡ଼େଇଦେବା, ଖାଇକି ପୁରା ସବୁ ଉଡ଼େଇଦେବା। ହୁଁ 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 ଆମେ ଖାଉଛୁ, ବହୁତ ତାର ଖାଇବ। ନନା ସେ ଘରେ ଖାଉଛନ୍ତି, ସେ ବସି ଫ୍ୟାନ୍ ବସି ଖାଉଛନ୍ତି। ମୁଁ ବି ମୋ ତା ଘରେ ଖାଉଛି, ଖାଇକି ପୁରା ଉଡ଼ଉଛି। ଶାନଦାର ରେସିପି ଆଜି ହେଇଛି। ଓ ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ଖଣ୍ଡେ ଆଳୁ କାଢ଼ିବା, ରେଟ୍ ତାତିଛି ନା, ତାକୁ ଭାଙ୍ଗିବାକୁ ବି ଡର ଲାଗୁଛି। ଫାଳି ଆଳୁ ଚକଟି ଦେବା ଆଗ ହେଲା। ଓ ଆଳୁ ସହିତ ହାତ ତାତି ଯାଉଛି ପୁରା, ପୁରା ଭୟଙ୍କର ଖାଇବାଟା ଆଜି ହେଉଛି। ଲାଜବାବ, ମାଲଦାର, ମଖନ ଟେଷ୍ଟ ପୁରା ଖାଇବାକୁ ପୁରା ଭୟଙ୍କର। ଗରମ ଗରମ ଆଳୁ, ଗରମ ଗରମ ପିଆଜି, ଗରମ ଗରମ ଅନ୍ନ, ଗରମ ଗରମ ଗ୍ରେଭି, ଦେହରେ ପୁରା ଗରମ ବାରି କରିଦେଉଛି। ଦେଖନ୍ତୁ ଟମାଟୋ ଟିକେ, ଓହ ତାତିଛି ଟମାଟୋ।